ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ୟୁଟ୍ୟୁବ୍ ନାୟକ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ଆଳୁ ପରଟା। ଆଳୁ ପରଟା ସହିତ ମୁଁ ଟମାଟୋର ଗୋଟେ ଚଟଣି ବନେଇକି ଖାଇଛୁ। ତ ଆପଣମାନେ ନିହାତି ଅଲଗା ଅଲଗା ଚଟଣି ବନେଇକି ଖାଇପାରିବେ। ଦେଖନ୍ତୁ, ଆଳୁକୁ ମୁଁ ବଏଲ୍ କରିଦେଇଛି। ଆଳୁକୁ ଏବେ ଆମେ ଚକଟି ନେବା ସବୁ। ଆପଣମାନଙ୍କ ଅନୁସାରେ ଆପଣମାନେ ୟୁଜ୍ କରିବେ, ଆଳୁ ନେବେ ଯେତିକି ଆବଶ୍ୟକ। ଆପଣ ଚାହିଁଲେ ଅଲଗା ପରିବା ବି ୟୁଜ୍ କରିପାରିବେ, ଏଥିରେ କିଛି ନାହିଁ। ଯେହେତୁ ମୁଁ ଆଳୁ ପରଟା କରୁଛି, ସେଥିପାଇଁ ମୁଁ ଆଳୁ ଦେଖେଇଛି। ତ ଆଳୁରେ ହିଁ କରିଛି, ଆପଣମାନଙ୍କ ସହିତ ସେୟାର ହିଁ କରିଛି। ଆପଣମାନେ ଦେଖନ୍ତୁ, ଆଳୁକୁ ସବୁ ଚକଟି ନେଲି। ଚକଟି ସାରିଲା ପରେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କ'ଣ ମିଶାଉଛି, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ଟି କରିବେ, କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗିଲା। ଦେଖନ୍ତୁ, ପିଆଜ ଛୋଟ ଛୋଟ କରିକି କାଟି ନେଇଛି, ଆପଣଙ୍କ ହିସାବରେ ଆପଣ କାଟିବେ। ତା ସହିତ କଞ୍ଚା ଲଙ୍କା, ଟମାଟୋ। ଚାଲନ୍ତୁ, ଆମେ ୟାକୁ ଗୋଟେ ବଘାରି ଦେବା। ପେନ୍ ବସେଇଲି। ପେନ୍ ଗରମ ହେଇସାରିଲା ପରେ ତେଲ କିଛି ପକାଇଲି, ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଏଥିରେ ପକାଇବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣର ଫ୍ଲେଭର୍ ବହୁତ ଭଲ ଥାଏ ଆଉ ଟେଷ୍ଟି ବି ଲାଗେ, ସେଥିପାଇଁ ପଞ୍ଚ ଫୁଟଣ ହିଁ ପକାଇଛି। ଦେଖନ୍ତୁ, ଆପଣ ଚାହିଁଲେ ବି ଜିରା ବି ୟୁଜ୍ କରିପାରିବେ। ଦେଖନ୍ତୁ, ପିଆଜ ଛୋଟ ଛୋଟ କରି କାଟିନେଲି, କଞ୍ଚା ଲଙ୍କା, ତା ସହିତ ଟମାଟୋ। ଏବେ ଗୋଟେ ଗରମ କରିକି ପ୍ୟାନ୍ଟେ ବସେଇଛି, ସେଥିରେ ସୋରିଷ ତେଲ ପକାଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ଆପଣଙ୍କ ହିସାବରେ ଆପଣ କରିପାରିବେ। ଦେଖନ୍ତୁ, ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ଭଲ ବାସ୍ନା ଆସେ ଆଳୁ ବଘାରିଲେ। ଯେମିତି ଆପଣମାନେ ଆଳୁ ବଘାରୁଛନ୍ତି, ସେମିତି ଆଳୁ ବଘରା ଗୋଟେ ପ୍ରୋସେସ୍ରେ କରିବେ, କିଛି ନାହିଁ। କଞ୍ଚାରେ କୌଣସି କଲେ ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ, କିନ୍ତୁ ତାକୁ ବଘାରି କଲେ ଟେଷ୍ଟଟା ଭଲ ଆସେ। ଚାଲନ୍ତୁ, ପିଆଜ ଆଉ କଞ୍ଚା ଲଙ୍କା ତ ଫ୍ରାଏ କରିନେଲି। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ କାଟିଥିବା ଟମାଟୋ ପକାଇଦେବା। ଟମାଟୋ ପକାଇ ଟିକେ କଷି ନେବା। ଆଉ ଯେ ଆପଣମାନଙ୍କ ହିସାବରେ ଆପଣମାନେ କୌଣସି ମସଲା ୟୁଜ୍ କରିପାରିବେ, ସେଥିରେ କିଛି ନାହିଁ। ତ ଆପଣ ହିସାବ, ମୁଁ ଯେମିତି କରିଛି, ଆପଣମାନେ ସେମିତି ନିହାତି କରିପାରିବେ ବି କରିପାରିବେନି, ସେମିତି କିଛି ନାହିଁ। ତ ଆପଣମାନଙ୍କ ହିସାବରେ ଆପଣ ମସଲା ନେବେ। ଦେଖନ୍ତୁ, ମୁଁ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ୟୁଜ୍ କଲି। ଆଉ ଆପଣଙ୍କ ହିସାବରେ ଆପଣ ଯାହା ଚାହିଁବେ ୟୁଜ୍ କରିପାରିବେ, ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଥିବ। ଦେଖନ୍ତୁ, ଏମିତି କରିକି ସବୁ କଷି ନେଲି। ଏବେ ଆମେ ଏଥିରେ ଆଳୁ ଚକଟା ହେଇଥିବା ଆଳୁକୁ ଆମେ ଏଥିରେ ପକାଇକି ତାକୁ ଟିକେ କଷି ନେବା। ଆଳୁ ବଘରାଟା ଟିକେ ଭଲସେ ଟେଷ୍ଟି ହେବା ପାଇଁ ଏଥିରେ ଏମିତି ମୁଁ କରିଛି। ଯେହେତୁ ବିନା କୌଣସି ସବଜିରେ ଆପଣମାନେ ନିହାତି ଆଳୁ ପରଟା ଖାଇପାରିବେ, ଆଉ କୌଣସି ସାଇଡ଼୍ ଆଇଟମ୍ ଦରକାର ନାହିଁ। ଆପଣ ଚାହିଁଲେ ମୁଁ ଯେମିତି କରିଛି ଟମାଟୋ ଚଟଣି, ଆପଣ ଚାହିଁଲେ ଅଲଗା ଅଲଗା ଚଟଣି କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଅଟା କିଛି ଆଣିନି, ତା ସହିତ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏଥିରେ ଆମେ ଚକଟିକି ରଖିଦେବା। ଏବେ ଆମେ ଷ୍ଟଫିଂ କରିବା। ଷ୍ଟଫିଂରେ ଆଳୁ ଯେମିତି ରୁଟି ବେଲାନ୍ତି, ସେମିତି ଆପଣମାନେ ରୁଟି ହିଁ ବେଲି ଦେବେ। ବେଲି ନେଇକି ଗୋଟେ ଗୋଟେ କରିକି ଆପଣମାନେ ଏମିତି ଷ୍ଟଫିଂ ଦେବେ। ମୁଁ କେମିତି କରୁଛି ଦେଖନ୍ତୁ। ଏଇଟା ହେଉଛି ଆମର ଗୋଲେଇ ବାଲା ପରଟା। ଏଥିରେ ଯେତିକି ଆବଶ୍ୟକ ସେତିକି ଆପଣମାନେ ଆଳୁ ଭର୍ତ୍ତା ନେବେ। ଏମିତି କରିକି ଗୋଲ କରିକି ତାକୁ ବେଲି ନେବେ। ଦେଖନ୍ତୁ, ଏମିତି ହାତ ସାହାଯ୍ୟରେ ଚାରିକୋଣକୁ ସାଇଜ୍ କରିଦେବେ। ଏବେ ଆମେ ଅଟା ଦେଇକି ବେଲି ନେବା। ମୁଁ ଚାରି ପ୍ରକାର କରିଛି, ଆପଣମାନେ ଆଉ ଆହୁରି ବି ଅଧିକ କରିପାରିବେ, ଯେହେତୁ ଆପଣଙ୍କ ହିସାବରେ ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ, ଆଳୁ ପରଟା ଏମିତି ଭାବେ ମୁଁ କରିନେଲି ସବୁ। ସବୁଯାକ ମୁଁ କରି ସବୁଯାକ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଚାରି ପ୍ରକାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଆପଣମାନେ ରୁଟି ଭଳିଆ ବେଲି ନେବେ ଷ୍ଟଫିଂ ଦେଇକି। ତାପରେ ଆପଣମାନେ ଏକୁ ତାୱାରେ ସେକିକି ପାରିବେ। ଦେଖନ୍ତୁ, ରେଡ଼ି। ଏବେ ଆମେ ତାୱାରେ ପକାଇଦେବା। ତାୱା ଅଲରେଡ଼ି ଗରମ ହେଇସାରିଲାଣି। ମୁଁ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ପରଟା କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚାରି ପ୍ରକାରରେ କରିଛି, ସେଥିପାଇଁ ଅଲଗା ଅଲଗା କରିବାକୁ ପଡ଼ୁଛି। ଦେଖନ୍ତୁ, ଏମିତି ଭାବେ ଆପଣମାନେ ତେଲ ପକାଇକି, ତେଲ ହେଉ, ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ପରଟା ହେଇଛି। ଆପଣମାନେ ଟିକେ ୱେଟ୍ କଲେ ସବୁ ଜିନିଷ ପରଫେକ୍ଟ ହିଁ ହେଇପାରିବ। ଦେଖନ୍ତୁ, ରେଡ଼ି ହେଇଗଲା ଗୋଟେ ପରଟା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଥିରେ ମୁଁ ଟିକେ ଘିଅ ପକାଇଛି ଆଉ ମଝି ପର୍ସନ୍ ବି କାଟି ଦେଇଛି। ଦେଖନ୍ତୁ, ଆଉ ଗୋଟେ ପରଟା କରୁଛି। ଏଥିରେ ମୁଁ ଘିଅ ୟୁଜ୍ କରୁଛି। ଆପଣମାନେ ବଟର୍ ବି ୟୁଜ୍ କରିପାରିବେ, ମୁଁ ଘିଅ ୟୁଜ୍ କରୁଛି। ଆଉ ଏମିତି ପକାଇଦେବେ। ଆଉ ମୁଁ ଜିରା ତା ସହିତ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ମିଶାଇଦେଲି। ମିଶାଇ ଦେଇକି ହାତରେ ମିଶାଇଦେଲି। ମିଶାଇ ଦେଇକି ଏକୁ ଓଲଟେଇ ଦେବା। ତାପରେ ଗୋଟେ ସାଇଡ଼୍ରେ ରଖିବା ଆମର ଆଳୁ ବଘରା। ଦେଖନ୍ତୁ, ମୁଁ ଏମିତି ଭାବେ ଓଲଟାଇ ଦେଲି। ଓଲଟାଇ ଦେଇକି ଏଟା ଆଉ ଗୋଟେ ପରସ୍ତ ଏମିତି ଓଲଟାଇ ଦେବେ। ଦେଖନ୍ତୁ, କୌଣସି ମାନେ ଟ୍ରାୟାଙ୍ଗଲ୍ ରୂପ ହେଇଗଲା, ତିନି କୋଣିଆ ହେଇଗଲା ପରଟା। ଦେଖୁଥିବେ, ଏମିତି ହାଲକା ହାଲକା କରିକି ତାକୁ ବେଲି ନେବେ। ଯେହେତୁ ଅଧିକ ବେଲିବେନି, ଅଧିକ ବେଲିବା ଦ୍ୱାରା ଆଳୁ ଭିତରେ ଯେଉଁ ଷ୍ଟଫିଂ ଦିଆହେଇଥିବ ତାକୁ ହେଉଛି ବାହାରକୁ ବାହାରିଯିବ। ଆପଣମାନଙ୍କୁ ଗୋଟେ ଗୋଟେ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖାଇ ଦେଉଛି। ତାପରେ ସେକିଲା ଭିତରେ ଯେହେତୁ ଅଲଗା ଅଲଗା ହେଇକି ହେଇପାରେ, ଆଉ ସେଗୁଡ଼ାକ କିଛି ମାଇଣ୍ଡ କରିବେନି। ଯେହେତୁ ମୁଁ ସବୁ ପ୍ରକାର ସାଇଜ୍ର ପ୍ରୋସେସ୍ ଆପଣମାନଙ୍କୁ ବତାଉଛି। ଯେହେତୁ ସେମ୍ ସେମ୍ ଅଟା ସବୁ ସେମ୍, କିନ୍ତୁ ଅଲଗା ଅଲଗା କରିକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଗୋଲ ଆକାର ହେଇଥିଲା। ଏବେ ଆମେ ତିନି କୋଣିଆ ଆମେ କରୁଛନ୍ତି, ଟ୍ରାୟାଙ୍ଗଲ୍। ରେଡ଼ି ହେଇଗଲା ଆମର ଇଏ ସେକେଣ୍ଡ ପରଟା। ଏବେ ଆମେ ଯିବା ଆଉ ଗୋଟେ ପରଟା। ଯେହେତୁ ମୁଁ ଚାରି ପ୍ରକାର କରିଛି, ଆପଣମାନେ ନିହାତି ଦେଖୁଥିବେ। ଦେଖନ୍ତୁ, ପରଟା ହେଇ ଆସିଲାଣି। ଏବେ ହେଉଛି ଥାଳିକି କାଢ଼ି ନେବା। ଦେଖନ୍ତୁ, ଆଉ ଗୋଟେ ଟାଇପ୍ର କରୁଛି। ଆପଣମାନେ ଚାହିଁଲେ ଚିନି ପରଟା ଯେମିତି ହୁଏ ସେମିତି ଆପଣମାନେ କରିପାରିବେ। ପାଣି ଦେଇକି ବି ହାତରେ ଏମିତି ଚାପି ପାରିବେ, ନହେଲେ ହାତରେ ବି ଚାପି ପାରିବେ। ଦେଖନ୍ତୁ, ମୁଁ ଏମିତି କରିକି ସବୁ ମାନେ ପରଟାକୁ ରେଡ଼ି କରିଦେଲି। ଏବେ ଆମେ ସେକି ନେବା ପରଟା। ଦେଖନ୍ତୁ, ପରଟା ହେଇସାରିଲା ପରେ ଆମେ ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ବି ଫୁଲୁଛି। ଏମିତି ଭାବେ କଲେ ଆପଣମାନେ ଛୋଟ କ'ଣ ବଡ଼ କ'ଣ ସମସ୍ତେ ଖାଇପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ କହିବେ।
ଦେଖନ୍ତୁ, ହେଇଗଲା ଏବେ ଆମର ଆଳୁ ପରଟା। 3 ନମ୍ବର ହେଇଗଲା। ଏବେ ଆମେ କରିବା ଆଉ ଗୋଟେ ପରଟା। ଏମିତି ଭାବେ ଅଲଗା ଅଲଗା ସେପ୍ ଦେଇପାରିବେ, ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍, ଆପଣମାନେ ଯେଉଁଟା ପସନ୍ଦ କରନ୍ତି ସେଇଟା ହେଉଛି ସେଇଭଳି କରିପାରିବେ। ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ଭାବେ କରୁଛି। ଦୁଇ ସାଇଡ଼୍ ମୋଡ଼ିଦେଲି, ଆଉ ଏବେ ଆଉ ଦୁଇ ସାଇଡ଼୍ ମୋଡ଼ି ନେବା। ଏଥିରେ ଆମର ଦେଖନ୍ତୁ, ଆଉ ଟିକିଏ ବେଲି ନେବେ, ଅଟା ଦେଇକି ଆଉ ଟିକିଏ ବେଲି ନେବେ, ଯେହେତୁ ମୋଟା ହେଲେ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ଏମିତି ଭାବରେ ଆପଣମାନେ ଅଟା ଦେଇକି ୟୁଜ୍ କରିପାରିବେ। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ହେବ। ତେଲ ହେଉ ବା ତେଲ, ରିଫାଇନ୍ ତେଲ ହେଉ ବା ଘିଅ ହେଉ ବା ବଟର୍ ହେଉ, ଆପଣମାନେ ଏଇ ପରଟାରେ ୟୁଜ୍ କରିପାରିବେ। ଚାଲନ୍ତୁ, ଆଉ ଗୋଟେ ପାଖ ଅଛି, ଆଉ ଗୋଟେ ସାଇଡ଼୍ ଅଛି। ଏଥିରେ ସେମିତି ସେମ୍ ପ୍ରୋସେସ୍, ତେଲ ଦେଇଦେବେ। ତେଲ ଦେଇକି ଏବେ ଗୋଟେ ଗୋଟେ କରିକି କାଢ଼ି ନେବେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆଳୁ ପରଟା। ଦେଖନ୍ତୁ, ଚାରି ପ୍ରକାରରେ ମୁଁ କେମିତି ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଲ ଟାଇପ୍ର ଆଳୁ ପରଟା, ଏଥିରେ ଠିକିରି ଟାଇପ୍ର ଆଳୁ ପରଟା, ଇଏ ଟ୍ରାଏଙ୍ଗଲ୍ ଟାଇପ୍ର ଚାରିକୋଣିଆ, ଏଇଟା ହେଉଛି ଚିନି ପରଟା ଟାଇପ୍ର ଆଳୁ ପରଟା। କେମିତି ଲାଗିଲା ଭିଡ଼ିଓ, ନିଶ୍ଚୟ ଆପଣମାନଙ୍କ ମତାମତ ଦେବେ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। Bye bye.